ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ସଣ୍ଡେ କାହିଁକି ନା ଏଠି ମୋତେ ବହୁତ ବିଜାର ଲାଗିଲା। ଭିତରେ ମାଲିକ ନାହିଁ। ତାପରେ ଆମର କୁଆଡ଼େ ମୁଁ ତ ଆଜି କୁଆଡ଼େ କୁଆଡ଼େ ଯାଇପାରିଲି ନାହିଁ, କିଛି ନାହିଁ। ଆଉ ଆଜି କ'ଣ ନା ରବିବାର ଦିନଟାରେ ଗୋଟେ ଲୋଡ଼ ଆସିବ ଆମର, ସେଇଟାକୁ ଜଗିକି ରହିଛି ମୁଁ। ନା କୁଆଡ଼େ ଯାଇପାରିଲି ନା କୁଆଡ଼େ କ'ଣ କରିପାରିଲି। ବହୁତ ବିଜାର ଲାଗୁଛି ସାଙ୍ଗମାନେ। ଆଉ ଭିଡ଼ିଓ ଗୋଟେ ଯାଇଥିଲୁ କୁଆଡ଼େ, ଗୋଟେ ଭିଡ଼ିଓ ଗୋଟେ ସୁଟିଂ କରିବାର ଥିଲା, ପ୍ଲାନ୍ଟା ଗୋଟେ। ଆଉ କିଛି ଦିନ ତ ଯାଇ ହେବ ନାହିଁ। ଖାଲି ଗାଡ଼ି ଜଗିକି ରହିଛି, ଗାଡ଼ି କେତେବେଳେ ଆସିବ ଦୋକାନ ଖୋଲିବି। ସେ ଗାଡ଼ି କେତେ ଦୂର ନା କେତେ କେଉଁଠୁ ଆସିବ ସେଇଟା ବି ଜାଣିନାହିଁ, କ'ଣ ଆସୁଛି କିଏ ଜାଣି। ତ ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି, ଗାଡ଼ି କେତେବେଳେ ଆସିବ ସେଇଟା ପାଇଁ ତ ଅପେକ୍ଷା କରିଛି। ଆଜି ଆଉ ସକାଳର ପ୍ଲାନ୍ ପୁରା। ଆଉ ମାଲିକ କୁଆଡ଼େ ଯାଇଛି? ମାଲିକ ତା ଶ୍ୱଶୁର ଘରକୁ ପଳେଇଛି ସାଙ୍ଗମାନେ। କ'ଣ କରିବ, ବ୍ୟାଙ୍କକରୁ ଆଇଲା 2 ଦିନ ହେଉଛି, ସାଙ୍ଗେ ସାଙ୍ଗେ ତା ଶ୍ୱଶୁର ଘରୁ। କ'ଣ କରିବା ସାଙ୍ଗମାନେ କୁହ? ଆଉ କିଛି ଏମିତି ମୋତେ ଯୋଗେଇ ଦେଇଛି। ବୁଢ଼ା ରହିଲେ ତ କିଛି କାମ ନାହିଁ, ସେଠୁ ମୁଁ ହିଁ ସବୁ କିଛି ସମ୍ଭାଳିବାକୁ ପଡ଼ୁଛି ଦୋକାନରେ। ଆଉ ଲୋଡ଼ ଗୋଟେ ବି ଆସିବ ଆଜି, ଆଉ କ'ଣ କରିବା? ମୋର ଗୋଟେ ପ୍ଲାନ୍ ବି କ୍ୟାନସଲ୍ ହେଇଗଲା। ମୁଁ ଗୋଟେ ଆଡ଼େ ଯାଇଥାନ୍ତି, ସେ ପଳେଇଲା ଭୋଜି ଖାଇ। ରବିବାର ଦିନ ତା ଭିତରେ ଦୋକାନରେ ସବୁ ସାମାନ କାଢ଼େ ବାହାରକୁ, ଥୁଆ ସଙ୍ଗରା କରିକି ଆଉ ଥରେ ବଡ଼ ବିଜାରି। ହଉ, କ'ଣ କରିବା, ସେ ଗାଡ଼ି କେତେବେଳେ ଆସୁଛି ଦେଖାଯାଉ। ଗାଡ଼ି ଆସିଲେ କି ଆସିଲେ ଧରା ପଡ଼ିବ, ବେଲ୍ ବଜେଇବ ଆସିକି ଡ୍ରାଇଭର। ଆଉ ମୋର ଶନିବାର କାଲି ଥିଲା, ଶନିବାର କାଲି ମୁଁ ଛୁଟି ମାଗିଥିଲି, କିନ୍ତୁ ରାତିରେ ବର୍ଷା ହେଲା। ଜଣେ କାମ କେମିତି କରି ଆଉ ଦୋକାନ ପ୍ରବଳ ଭିଡ଼ ହେବ ବୋଲି କହିଲା, ଛୁଟି ହେଇପାରିଲାନି। କ'ଣ କରିଥିଲା, ବର୍ଷା ହେଲାକୁ ଦୁଇ ଜଣ ମାଲିକ ମାଲିକାଣୀ ଫୋନ୍ କଲେ, ମନା କରିଦେଲା, ଆଉ କ'ଣ ଯାନା ଏତେ ଦୂର। ଆଉ ମୁଁ ପ୍ରାୟ ପାଖି ମୋର ଗୋଟେ 200 କି 300 କିଲୋମିଟର ଦୂର ଯାଇଥାନ୍ତି। ଶନିବାର ଦିନ ହେତୁ ଛୁଟି କରିଥିଲି, କରିନଥିଲି ତ ଛୁଟି କରିଥାନ୍ତି। ଆଉ ସେ ଟ୍ରିପ୍ଟା ମୋର କ୍ୟାନସଲ୍ ହେଇ କରିବାକୁ ବାଧ୍ୟ। ସକାଳେ ଏମିତି ଟାଇମ୍ରେ ବର୍ଷା ହେଇଗଲା, ଆଉ ତାଙ୍କା ଆଉ ଡରିଗଲେ ବୁଢ଼ା ବୁଢ଼ୀରା ନା, ଆଉ ପ୍ରବଳ ଲୋକ ହେବେ ଦୋକାନରେ, ଆଉ ଜଣେ କେମିତି ଦିଆକିଣା କରିବ, ଆଉ ଯାନା। ସେ ପ୍ଲାନ୍ଟା କ୍ୟାନସଲ୍ ହେଇକି ଆଜି ରବିବାରଟା କୁଆଡ଼େ ଯିବି ଗଲା ବେଳୁ ଆଉ ଗୋଟେ ଲୋଡ଼ ଆସିବ, ଆଉ ମୁଁ ପଳେଇବି ଶ୍ୱଶୁର ଘରକୁ। ଆଉ ଦୋକାନରେ ଏଇଠି ଆସିଲେ କିଏ ଏଇଟା ତାକୁ ତାର ବୁଝାବୁଝି କରିବ? ସବୁଗୁଡ଼ାକ ଏନକୁ ନଦୀ ଦେଇକି ଭାଗ ଆସ। ତ ଦେଖାଯାଉ କ'ଣ ହେଉଛି। ମୁଁ ଯାଇ ସାଙ୍ଗେ ସାଙ୍ଗେ ଗୋଟେ ଶୋଇକି ଉଠିଛି ସାଙ୍ଗମାନେ, ଜଲ୍ଦି ହେଲେ ମୁଁ ଗୋଟେ ଯାଇକି ଗୋଟେ ଚାହା ଗୋଟେ ହେଲେ ପିଇ ପକାଇବା। ଯାଇ ଟାଉନକୁ ଗୋଟେ ଚା ପିଇବା। ଚା ପିଇ ସାରିଲା ପରେ ଆସିକି ତ ଗାଡ଼ିକି ଅପେକ୍ଷା କରି ରହିବା କଥା। ସାଙ୍ଗମାନେ, ଚାଲ ଯିବା, ଗୋଟେ ଚା ପିଇ ଦେଇ ପଳେଇବା। ଫାଇନାଲି ସାଙ୍ଗମାନେ, ଲୋଡ଼ ଆସି ପଳେଇ ଆଇଲା। ଲୋଡ଼ ପଳେଇ ଆଇଲା, ବର୍ଷା ବି ପଳେଇ ଆଇଲା। କ'ଣ କରିବା? ଓ ମାଡ଼ା ପରେ ତ ବର୍ଷା ବି ପଳେଇ ଆଇଲା, ଲୋଡ଼ ଲାଗିଲା, ବର୍ଷା ପଳେଇ ଆଇଲା। ଓ କ'ଣ କରିବା ଏଥର? କେମିତି ଅନଲୋଡ଼ କରିବା? ମୋର ତ ଏଇଟା ବଡ଼ ବିଜାରିଆ। ଲୋଡ଼ ଆସିଲା, ବର୍ଷା ବି ଆଇଲା।
മറ്റേ ആദായുടെ പഴയ കടയുടെ
ତ ସାଙ୍ଗମାନେ, ଭିଡ଼ିଓ କିଛି କିଛି ଥିଲା ଆଜିର ଭିଡ଼ିଓଟା। ଆଉ ଅନଲୋଡ଼ କରୁ କରୁ ଆମର ବର୍ଷା ଆସି ବହୁତ ଲେଟ୍ କରିଦେଲା। ଅନଲୋଡ଼ କରୁ କରୁ ବହୁତ ଲେଟ୍ ହେଇଗଲା। ଲଗଭଗ ଏବେ 8:30 ଟାଇମ୍ ହେଇଗଲାଣି। ବର୍ଷା ନ ହେଇଥିଲେ ଜଲ୍ଦି ଅନଲୋଡ଼ ହେଇଯାଇଥାନ୍ତା। ବର୍ଷା ଆସିକି ପ୍ରବଳ ଲେଟ୍ କରିଦେଲା। ଗାଁ ପଟେ ଆମର ଶୀତ ହେଉଛି, ଏପଟେ କିନ୍ତୁ ଏପଟେ ବର୍ଷା ହେଉଛି। କେରଳରେ ଏମିତିକା ମୌସମ, କେତେବେଳେ କ'ଣ ମୌସମ ବର୍ଷା ବି ଆସିବ କିଛି କହିହେବ ନାହିଁ।
ଏନି ଟାଇମ୍ କେତେବେଳେ ଏବେ ବର୍ଷା ହେଇଯିବ, କେତେବେଳେ ଖରା ହେଇଯିବ, କେତେବେଳେ କ'ଣ ହେବ ତାର ଠିକ୍ ଠିକଣା ନାହିଁ। କେରଳର ମୌସମ ସେମିତି। ତ ଆଜିର ଭିଡ଼ିଓଟା କିଛି ଏଇ ଥିଲା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।